ନ ଚ ଶ୍ରେୟୋऽନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ପ୍ରଥମ ଅଧ୍ୟାୟର ମାହାତ୍ମ୍ୟ। ଦିନକର ଘଟଣା। କୈଳାସ ପର୍ବତରେ ମଙ୍ଗଳମୟ ଭଗବାନ ଶଙ୍କର ଓ ମାତା ପାର୍ବତୀ ବିଚରଣ କରୁଥାନ୍ତି। ମାତା ପାର୍ବତୀ କହିଲେ, ହେ ଦେବେଶ, ଆପଣ କୃପା କରି ମୋତେ ଧର୍ମ କର୍ମର ଅନେକ ଗୂଢ଼ ରହସ୍ୟ କହିଛନ୍ତି, କିନ୍ତୁ ସବୁବେଳେ ଆନନ୍ଦ ଉପଭୋଗ କରୁଛନ୍ତି। ଏହାର ରହସ୍ୟ ଦୟାକରି କୁହନ୍ତୁ। ହେ ଦେବୀ, ଏହା ଗୀତା ଜ୍ଞାନ, ଯାହାକୁ ପାଠ ଅବା ଶ୍ରବଣ କଲେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଏବଂ ପ୍ରୀତି ବଢ଼େ। ବର୍ତ୍ତମାନ ସେ ବିଷୟରେ କହୁଛି, ଶୁଣ। ଏକଦା କ୍ଷୀରୋଦ ସାଗରରେ ସମସ୍ତ ଲୋକର ଆନନ୍ଦଦାୟୀ ମାତା ଲକ୍ଷ୍ମୀ ଦେବୀ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ସେବାରେ ମଗ୍ନ ଥାଆନ୍ତି। କିନ୍ତୁ ପ୍ରଭୁ ନିଜର କମଳଲୋଚନ ଅର୍ଦ୍ଧମୁଦ୍ରିତ କରି ମନ୍ଦ ମନ୍ଦ ହସୁଥାନ୍ତି। ମାତା ଲକ୍ଷ୍ମୀ ଦେବୀ ପ୍ରଭୁଙ୍କୁ ଏପରି ହସୁଥିବାର ରହସ୍ୟ ଜଣାଇବାକୁ ପ୍ରାର୍ଥନା କରିବାରୁ ପ୍ରଭୁ କହିଲେ, ହେ ଲକ୍ଷ୍ମୀ ଦେବୀ, ବର୍ତ୍ତମାନ ମୋର ଐଶ୍ୱରିକ ଶକ୍ତିର ରହସ୍ୟ ମୁଁ ଉପଲବ୍ଧି କରୁଅଛି। ଯେଉଁ ଶକ୍ତି ପ୍ରଭାବରେ ସିଦ୍ଧ ପୁରୁଷମାନେ ପରମାତ୍ମାଙ୍କୁ ଅନ୍ତର୍ଦୃଷ୍ଟିରେ ଦର୍ଶନ କରିପାରନ୍ତି, ତାହା ଗୀତା ଜ୍ଞାନ ବ୍ୟତୀତ ଆଉ କିଛି ନୁହେଁ। କେବଳ ମାତ୍ର ଗୀତା ଜ୍ଞାନ ପ୍ରଭାବରେ ଭୟଙ୍କର ପାପାଚାରୀ ମଧ୍ୟ ସୁଶର୍ମା ପରି ମୁକ୍ତିଲାଭ କରିପାରିବ। ପ୍ରଭୁ, ସୁଶର୍ମା କିଏ? କିପରି ମୁକ୍ତିଲାଭ କଲା? ସେ ବିଷୟ ଦୟାକରି ଜଣାନ୍ତୁ। ମାତା ଲକ୍ଷ୍ମୀ ଦେବୀଙ୍କର ଏପରି ମନୋଭାବ ହୃଦୟଙ୍ଗମ କରି ଶ୍ରୀକୃଷ୍ଣ କହିଲେ, ଶୁଣ ଦେବୀ, ସୁଶର୍ମା ନାମକ ଏକ ବ୍ରାହ୍ମଣ ଅତ୍ୟନ୍ତ ଅବିବେକୀ, ଲମ୍ପଟ ତଥା କୁକର୍ମା ଥାଆନ୍ତି। ମଦ୍ୟପାନ, ମାଂସାହାରରେ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଥାନ୍ତି। ଜଙ୍ଗଲର ଘାସ ପତ୍ର ବିକ୍ରୟ କରି କୌଣସି ପ୍ରକାରେ ପରିବାର ଭରଣ ପୋଷଣ କରୁଥାନ୍ତି। ଦିନକର ଘଟଣା। ଜଙ୍ଗଲରେ ଘାସ କାଟିବା ସମୟରେ ଏକ କୃଷ୍ଣବର୍ଣ୍ଣ ସର୍ପ ଦଂଶନରେ ତାର ମୃତ୍ୟୁ ହେଲା। କର୍ମାନୁସାରେ ନରକ ଯନ୍ତ୍ରଣା ଭୋଗ ଅନ୍ତେ ପଶୁ ଯୋନିରେ ଜନ୍ମ ନେବାକୁ ପଡ଼ିଲା। କାଳକ୍ରମେ ଜଣେ ଛୋଟା ଲୋକର ଆୟତରେ ରହି ଛୋଟା ଲୋକ ସହିତ ତାର ସମସ୍ତ ବୋଝ ବୋହିବାକୁ ପଡ଼ିଲା। ଆବଶ୍ୟକୀୟ ଖାଦ୍ୟାଭାବରୁ ବଳଦ ଦୁର୍ବଳ ହୋଇଗଲା। ଛୋଟା ଲୋକଟି ସେଥିପ୍ରତି ଦୃଷ୍ଟି ଦେଉନଥିଲା। ଦିନେ ଶକ୍ତି ବହିର୍ଭୂତ ବୋଝ ବୋହିବା ଫଳରେ ହଠାତ୍ ବଳଦଟି ଧରାଶାୟୀ ହୋଇ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଲା। ଏପରିକି ତାର ଦୁଃଖ ଯନ୍ତ୍ରଣାରେ ଲୋକେ ମଧ୍ୟ କଷ୍ଟ ଅନୁଭବ କଲେ। କିନ୍ତୁ ଜଣେ ଗଣିକା ତାର ଦୁଃଖ କଷ୍ଟ ସହ୍ୟ କରିପାରିଲା ନାହିଁ। ସେ ଭଗବାନଙ୍କଠାରେ ପ୍ରାର୍ଥନା କରି କହିଲା, ହେ ପ୍ରଭୁ, ମୋଠାରେ ଯଦି କିଛି ପୁଣ୍ୟଫଳ ଅଛି ତାକୁ ଅର୍ପଣ କରୁଛି, ଏହାକୁ ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରିଦିଅନ୍ତୁ। ଏହା କହି ବଳଦ ମୁଣ୍ଡରେ ହାତ ବୁଲାଇଦେଲା। ତାପରେ ପରେ ବଳଦର ପ୍ରାଣବାୟୁ ଉଡ଼ିଗଲା। ଗଣିକାର ପୁଣ୍ୟଫଳରେ ଯମରାଜ ତାକୁ ପୁଣି ଏକ ଧର୍ମାତ୍ମା ବ୍ରାହ୍ମଣ କୂଳରେ ଜନ୍ମ କରାଇଲେ। ସେଠାରେ ସୁଶର୍ମା ପିତାଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଧର୍ମପରାୟଣ ବ୍ୟକ୍ତି ଭାବରେ ଖ୍ୟାତି ଲାଭ କଲା। ଯେଉଁ ଗଣିକାର ପୁଣ୍ୟଫଳ ପ୍ରଭାବରେ ସେ ପଶୁ ଯୋନିରୁ ମୁକ୍ତ ହୋଇ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲା, ସେହି ଗଣିକାକୁ ସାକ୍ଷାତ କରି ତାଠାରୁ ଜ୍ଞାନ ଲାଭ କରିବା ଉଦ୍ଦେଶ୍ୟରେ ତା ପାଖରେ ଉପସ୍ଥିତ ହୋଇ ସମସ୍ତ ପୂର୍ବ ଘଟଣା ବର୍ଣ୍ଣନା କଲା। ଗଣିକା କହିଲା ଯେ ସେ ଜୀବନରେ କୌଣସି ପୁଣ୍ୟକର୍ମ କରିନାହିଁ, କେବଳ ମାତ୍ର ଆଗ୍ରହ ସହକାରେ ପିଞ୍ଜରାରେ ଥିବା ଶୁକପକ୍ଷୀର ମଧୁର ସ୍ୱର ପ୍ରତିଦିନ ସନ୍ଧ୍ୟା ସକାଳେ ଶୁଣି ଆନନ୍ଦରେ ବିଭୋର ହୋଇଯାଏ। ଏପରିକି ତାର ଅର୍ଥ ମଧ୍ୟ ବୁଝିନଥାଏ। ଏହିପରି ଗଣିକାର ଦିନଚର୍ଯ୍ୟା କଥା ଶୁଣି ସୁଶର୍ମା ଶୁକକୁ କହିଲା, ହେ ଶୁକ, ତୁମେ ପ୍ରତିଦିନ ସନ୍ଧ୍ୟା ସକାଳେ ମଧୁର ସ୍ୱରରେ କ'ଣ ପାଠ କର, ଯାହା ଶୁଣି ଗଣିକା ଅତ୍ୟନ୍ତ ଆନନ୍ଦ ଅନୁଭବ କରେ? ଶୁକ କହିଲା, ମୁଁ ପୂର୍ବଜନ୍ମରେ ମଧ୍ୟ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିଲି ଏବଂ ଗୀତାପାଠୀ ପିତାଙ୍କଠାରୁ ଗୀତାର ପ୍ରଥମ ଅଧ୍ୟାୟ କଣ୍ଠସ୍ଥ କରିଥିଲି। ଦୁର୍ଭାଗ୍ୟବଶତଃ ଗର୍ବରେ ଜଣେ ବ୍ରାହ୍ମଣଙ୍କୁ ନିନ୍ଦା କରିବାରୁ ତାଙ୍କ ଅଭିଶାପ ଫଳରେ ଶୁକ ଯୋନିରେ ଜନ୍ମ ନେବାକୁ ପଡ଼ିଲା। କାଳକ୍ରମେ ଦୈବାନୁସାରେ ଏହି ଗଣିକା ମୋର ଲାଳନ ପାଳନ କଲା। କିନ୍ତୁ ଗୀତାର ପ୍ରଥମ ଅଧ୍ୟାୟ ପ୍ରତିଦିନ ପାଠ କରୁଛି। ଗଣିକା ଆଗ୍ରହ ସହକାରେ ତାହା ଶୁଣି ଆନନ୍ଦରେ ବିଭୋର ହୋଇଯାଉଛି। ଏହା ଶୁଣିବା ମାତ୍ରେ ସୁଶର୍ମା ଦୃଢ଼ ସ୍ୱରରେ କହିଲା, ଗଣିକାର ଯେଉଁ ପୁଣ୍ୟ ଫଳରେ ମୁଁ ପଶୁଯୋନିରୁ ମୁକ୍ତ ହୋଇ ନରଯୋନି ଲାଭ କରିଛି, ତାହା ଗୀତାର ପ୍ରଥମ ଅଧ୍ୟାୟ ଶ୍ରବଣର ଫଳ। ଶୁକ ମଧ୍ୟ ତାହା ମୁକ୍ତ କଣ୍ଠରେ ସ୍ୱୀକାର କଲା। ସେହି ଦିନଠାରୁ ସୁଶର୍ମା ପ୍ରତିଦିନ ଗୀତା ପାଠ କଲା। ଦେହାନ୍ତେ ଶୁକ, ଗଣିକା ଓ ସୁଶର୍ମା ମଧ୍ୟ ଭବସାଗରୁ ମୁକ୍ତ ହୋଇଗଲେ। ଓମ୍ ଯତ୍ର ଯୋଗେଶ୍ୱରଃ କୃଷ୍ଣୋ ଯତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀବିଜୟୋ ଭୂତିଧ୍ରୁବା ନୀତିମ୍ରତିମ୍ରମା। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।